ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL ମେନ୍ର ଜେନେରାଲ ଷ୍ଟଡିଜ୍ ସେକ୍ସନ୍ ଉପରେ କିଛିଟା ଆଲୋଚନା କରିବା ଭିଡ଼ିଓ ନମ୍ବର 1ରେ। ଯେମିତିକି ଆପଣମାନେ ସିଲାବସ୍ ତ କ'ଣ ଜାଣିଛନ୍ତି, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ସିଲାବସ୍ କମ୍ପ୍ଲିଟ୍ କରି ସାରିଥିବେ ଏବଂ ଏମିତି ବି ବହୁତ ଜଣ ଥିବେ ଯେଉଁମାନେ ଅଧାରୁ ଅଧିକ ମଧ୍ୟ ସିଲାବସ୍ କମ୍ପ୍ଲିଟ୍ କରି ସାରିଥିବେ। ଯେଉଁମାନେ ମୋ ସହିତ କନେକ୍ଟେଡ୍ ଥିଲେ, ସେମାନଙ୍କୁ ମୁଁ ରେକମେଣ୍ଡ କରୁଥିଲି ଆରିଆନ୍ତ ହଉ କିମ୍ବା ଲୁସେଣ୍ଟ ହଉ କିମ୍ବା ତରୁଣ ଗୋଏଲ ହଉ, ଏଇ ତିନିଟା ବହି ମଧ୍ୟରୁ ଯେକୌଣସି ଗୋଟେ ଆପଣ କମ୍ପ୍ଲିଟ୍ କରନ୍ତୁ। ଠିକ୍ ଅଛି? କ'ଣ ପାଇଁ କହିବାର ରିଜନ୍ ହେଉଛି, ଆପଣ ଏ ତିନିଟା ମଧ୍ୟରୁ ଯେକୌଣସି ଗୋଟେ ବୁକ୍ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ, ବେସିକ୍ ଷ୍ଟ୍ରଙ୍ଗ ହେବ ଏବଂ ଗୋଟେ କନଫିଡେନ୍ସ ଆସିବ। ଏ ତିନିଟାକୁ ଛାଡ଼ି ସାରିଲା ପରେ ତାପରେ ରିମେନିଂ ଆପଣ ଯାହା ବି ପ୍ରାକ୍ଟିସ୍ କରୁଛନ୍ତି, that is okay. ଠିକ୍ ଅଛି? ଦେନ୍ ଆମେ ଏ ଜାଗାରେ ଦେଖିଲେ ଗୋଟେ ନୋଟିସ୍ ଆସିଲା। କେବେ ଆସିଲା ନା 9/8/2024, 9/8/2024ରେ ଆସିଲା, ଅଗଷ୍ଟ 9ରେ, ଯେ କୁହାଗଲା ଯେ MCQ ଫର୍ମାଟ୍ରେ ହେବ। ଆମେ ଏଇ ଜାଗାରୁ ଏତିକି ତ ଆନାଲିସିସ୍ କରିପାରିବା, ବୁଝିପାରିବା ଯେ 9 ତାରିଖ ପର୍ଯ୍ୟନ୍ତ ଏମାନେ କ୍ୱେଶ୍ଚିନ୍ ତିଆରି କରିନଥିଲେ ବୋଧେ। ବୁଝି ହେଉଛି ନା ନାହିଁ? ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କରେଣ୍ଟ ଆଫେୟାର ଉପରେ ବି କିଛି କିଛିଟା ନଜର ରଖନ୍ତୁ, ଯେମିତିକି ଇଣ୍ଡିଆନ୍ ଇକୋନୋମି ଉପରେ, ଯେମିତିକି ଆପଣଙ୍କର ବଜେଟ୍ ଆସିଯାଉଛି, ସର୍ଭେ ରିପୋର୍ଟ ଆସିଯାଉଛି, ତାପରେ ଟିକେ ଅଧିକ ନଜର ରଖନ୍ତୁ। ଓଡ଼ିଶା ବିଷୟରେ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ବଟ୍ ଏ ଜାଗାରେ ଇଣ୍ଡିଆନ୍ ଇକୋନୋମିରେ ବଜେଟ୍ ବି ଇନକ୍ଲୁଡ଼ ରହିବ। ଠିକ୍ ଅଛି? ତ ଏ ଜାଗାରେ ଆମେ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ମଧ୍ୟରୁ ଏମିତି ବି କିଛି ଜଣ ଥିବେ ଯେଉଁମାନଙ୍କ ପାଖରେ ଏଇ ତିନିଟା ଯାକ ବୁକ୍ ଥିବ କିମ୍ବା ଏ ତିନିଟା ଯାକ ବୁକ୍ର PDF ଥିବ, ତା ସହିତ XYZ book ବି ଥିବ ଏବଂ PDF ମଧ୍ୟ ଥିବ। ପର୍ଟିକୁଲାର ଏଇ ଟାଇମ୍ରେ କେଉଁ ବୁକ୍ରେ କେଉଁ କଣ୍ଟେଣ୍ଟ ଭଲ ଦେଇଛି କମ୍ପାରିଜନ୍ କରନ୍ତୁ ନାହିଁ। ପର୍ଟିକୁଲାର ଗୋଟେ ବୁକ୍କୁ ଧରନ୍ତୁ, କଭର କରନ୍ତୁ। କମ୍ପାରିଜନ୍ ନ କରିକି ଯଦି କିଏ କ'ଣ ସଜେଷ୍ଟ କରୁଛି ଯେ ଏଇ ବୁକ୍ରୁ ଏଇ ଟପିକ୍ ପଢ଼େ, ତାହେଲେ ଆପଣ ତାକୁ କଭର କରନ୍ତୁ। ଅଦରୱାଇଜ ନିଜେ କମ୍ପାରିଜନ୍ ଏବେ କରିକି ସମୟ ନଷ୍ଟ କରନ୍ତୁ ନାହିଁ। ମୁଁ ପର୍ଟିକୁଲାର ଏଇ ସମୟ କଥା କହୁଛି। କ୍ଲିୟର? ନାଉ କ୍ୱେଶ୍ଚିନ୍ ଆସିଲା ମନେକର, when was the protocol on environmental protection to the Antarctic Treaty, also known as the Antarctica Protocol, signed in Madrid? ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେଲା ଧରିନିଅ, ଆପଣଙ୍କର ଆନ୍ସର କ'ଣ ହେବ? 4th October 1991, 4th October 1991. Then ମୁଁ ଯଦି କହିବି, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସିପାରେ, where are coral reefs found in India? Lakshadweep, Gulf of Kutch, Gulf of Mannar, Andaman and Nicobar Island. How many of the above statements are correct? ଦେଖନ୍ତୁ, ସେ ତ କହିଲା ପ୍ରଥମେ ଅବଜେକ୍ଟିଭ ଏକ୍ଜାମ ହେବ, ଠିକ୍ ଅଛି। ତାପରେ କହିଲା ଅବଜେକ୍ଟିଭ ନୁହଁ, MCQ ହେବ, ଠିକ୍ ଅଛି। MCQ ଯୋଉଟାକି ହେଉଛି multiple choice question, multiple choice question. ମୁଁ ଏ ଜାଗାରେ କହିପାରିବି କି ମଲ୍ଟି ଚଏସ୍ ବି ସେ କ୍ୱେଶ୍ଚିନ୍ ଦେଇପାରେ ଆପଣଙ୍କୁ, ଦେଇପାରିବ ନା ନାହିଁ? ଯଦି ଯେଉଁମାନେ ଡିସଆଗ୍ରି ହେଉଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇବେ। ମେ ବି ମୁଁ ଭୁଲ ବି କହୁଥାଇପାରେ, ବଟ୍ ଏଇଟା ହେଉଛି ମୋର ଗୋଟେ ପରସେପସନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଫ୍ରେମ୍ ହେଇପାରେ ମେ ବି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଗୋଟେ କ୍ୱେଶ୍ଚିନ୍ରେ ଆପଣ ବହୁତ କିଛି ଜାଣିବାକୁ ମଧ୍ୟ ପାଇବେ। ଆଟ୍ ଏ ଟାଇମ୍ ତିନି ଚାରିଟା MCQର ଡାଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ରେ ଆପଣ କଭର କରିପାରିବେ। ତ ୟାର ଆନ୍ସର କ'ଣ ହେଉଛି? ଅଲ୍ ଫୋର୍। ଅଷ୍ଟ୍ରେଲିଆରେ ଅଛି, ପାକିସ୍ତାନରେ ଅଛି, ସବୁ ଜାଗାରେ ଅଛି। ଆଉ next, consider the following statement. ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଫ୍ରେମ୍ ହେଇପାରେ। ଦେଖନ୍ତୁ, ଜିଓଗ୍ରାଫି ଉପରେ base. Dal Lake in Srinagar, it is formed by the Jhelum River. Jhelum River flows in mature stage in Kashmir Valley. Which of the statements given above is or are correct? କ'ଣ ହବ ଏହାର କରେକ୍ଟ ଆନ୍ସର? ଡାଲ ଲେକ୍ ଯୋଉଟାକି ଶ୍ରୀନଗରରେ, ସେଟା ଫର୍ମ ହେଉଛି ଝେଲମ ରିଭର ଦ୍ୱାରା। କମ୍ପ୍ଲିଟଲି ଠିକ୍ ଅଛି। ତାପରେ କୁହାଗଲା Jhelum River flows in mature stage in Kashmir Valley. Mature stage ହେଲେ ମିଆଣ୍ଡର ସୃଷ୍ଟି ହେବ, ୟାର ଡିଫରେଣ୍ଟ ଫିଜିକାଲ ଫିଚର ଅଲଗା ହେଇଯିବ, ବଟ୍ କାଶ୍ମୀର ଭ୍ୟାଲିରେ ଝେଲମ ରିଭରର ୟଙ୍ଗ ଷ୍ଟେଜ୍ ଦେଖିବାକୁ ମିଳେ। ତ କମ୍ପ୍ଲିଟଲି ରଙ୍ଗ ହେଉଛି ଷ୍ଟେଟମେଣ୍ଟ 2। ତ ମୋ କହିବା ଅର୍ଥ ହେଲା, ଷ୍ଟେଟମେଣ୍ଟ ଦୁଇଟା ଦେଇକି ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ, ଷ୍ଟେଟମେଣ୍ଟ ତିନିଟା ଦେଇକି ବି କ୍ୱେଶ୍ଚିନ୍ ପଚାରିପାରେ, ଷ୍ଟେଟମେଣ୍ଟ ଚାରିଟା ଦେଇକି ବି କ୍ୱେଶ୍ଚିନ୍ ସେ ପଚାରିପାରେ। ଠିକ୍ ଅଛି? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଉପରେ ଟିକେ ନଜର ରଖୁଥିବେ ଏବଂ ଭିଡ଼ିଓ ନମ୍ବର 2ରେ ଯେଉଁଟାକି ଆଉ ଗୋଟେ ନେଇକି ଆସିବି, ସେଥିରେ ଆଉ ଟିକେ ଡିଟେଲ୍ସ କଥା ହେବା। ୟାର କରେକ୍ଟ ଆନ୍ସର ହେବ କ'ଣ? Only one, only one is correct. Kutiyattam is the classical dance of which state? ତ ଆର୍ଟ୍ସ କଲଚର ଉପରେ ଯଦି ଆମେ ଦେଖିବା, ଏ ଜାଗାରେ ଡାନ୍ସ ଫର୍ମ ହଉ, ସଙ୍ଗସ୍ ହଉ, ତ କୁଟିଆଟମ କ୍ଲାସିକାଲ ଡାନ୍ସ କେଉଁ ଷ୍ଟେଟ୍ର? ତାମିଲନାଡୁ, କର୍ଣ୍ଣାଟକା, କେରଲା ହେବ ୟାର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ତାପରେ ଫ୍ରେମ୍ ହେଲା ଧରିନିଅ, in which year was the Sarkaria Commission established? କେଉଁ ବର୍ଷ ସରକାରିଆ କମିଶନ ଆସିଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ହେବା ଦରକାର କ'ଣ? 1983 June, 1983 June.
ଯଦି କ୍ୱେଶ୍ଚିନ୍ ପଚାରିଦେଲା, ସରକାରିଆ କମିଶନ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା କେଉଁ ମିନିଷ୍ଟ୍ରି ଅଣ୍ଡରରେ ହେଇଥିଲା, ତ ଆପଣଙ୍କର ଆନ୍ସର କ'ଣ ହେବ? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ଠିକ୍ ଅଛି। Which of the following dune is the largest ghati? ମୁଁ ଏଥିରେ କେବଳ ନ୍ୟାସନାଲ କଥା କହୁଛି, ଓଡ଼ିଶା ବିଷୟରେ ଆମେ ସେକେଣ୍ଡ ଭିଡ଼ିଓରେ ଡିସ୍କସ୍ କରିବା। ତ ଲାର୍ଜେଷ୍ଟ ଘାଟି ହରିକେ ଡୁନ୍, ନାଲାଗର ଡୁନ୍, ଦେହରାଦୁନ, କୋଟା ଡୁନ୍। କରେକ୍ଟ ଆନ୍ସର ହେବ ଦେହରାଦୁନ। ତାପରେ ଇକୋନୋମି ଉପରେ ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, which one of the following statements is correct about a mixed economy? Equal participation of the center and states in economic planning and development. The process of globalization in the national economy is heavily influenced by Swadeshi. The public sector as well as the private sector is present in the national economy. All of the above. ୟାର କରେକ୍ଟ ଆନ୍ସର ହେବ ମତେ ଲାଗୁଛି ଅପସନ୍ ସି। ଠିକ୍ ଅଛି ନା ନାହିଁ? Public sector as well as private sector is present in the national economy. ଏଇଟା ହିଁ ଠିକ୍ ହେବ। In which part of the constitution are the articles related to emergency provision mentioned in the Indian Constitution? The emergency provision କେତେ ନମ୍ବର ପାର୍ଟରେ ଅଛି? 352, 360। ୟାର କରେକ୍ଟ ଆନ୍ସର ହେବା ଦରକାର କ'ଣ? Part 18। Who among the following was the architect of Gateway of India? A video କରିବାର ପର୍ପୋଜ କ'ଣ ଥିଲା ମୋର? ଏ ଭିଡ଼ିଓ କରିବାର ମେନ୍ ପର୍ପୋଜ କ'ଣ ମୋର ଥିଲା? ମାନେ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଥିଲି, ଗୋଟେ ବୁକ୍ ଫଲୋ କରନ୍ତୁ ଏବଂ ତାକୁ କମ୍ପ୍ଲିଟ୍ କରନ୍ତୁ, ଦେନ୍ ଆଉ ଗୋଟେ ବୁକ୍କୁ ଯାଆନ୍ତୁ। ତାପରେ କ'ଣ ଚେଞ୍ଜେସ୍ ହେଉଛି ସେଇଟା ପର କଥା। ଏବେଠୁ ଚେଞ୍ଜେସ୍ ଆପଣ ଏବେଠୁ କମ୍ପାରିଜନ୍ କରନ୍ତୁନି। ଏବଂ ସେକେଣ୍ଡ କଥା ହେଲା, କେବଳ MCQ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଅଲରେଡ଼ି ଯଦି କରିସାରିଲେଣି, ତାହେଲେ ଏଇ ଟାଇପ୍ର ମଲ୍ଟି ଚଏସ୍ କ୍ୱେଶ୍ଚିନ୍ ଆଡ଼କୁ ଟିକେ ଯାଆନ୍ତୁ। ଠିକ୍ ଅଛି, କ୍ଲିୟର? ୟାର କରେକ୍ଟ ଆନ୍ସର କ'ଣ ହେବ? Architect of Gateway of India, George Wittet. George Wittet. Consider the following statement. Alai Darwaza is made of grey stones. Alai Darwaza is situated in the premises of Dhai Din Ka Jhopra Mosque. By the way, ଏ ଜାଗାରେ ଟେମ୍ପୁଲ ଉପରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା ଲାଷ୍ଟ ଟାଇମ୍, ମିଳିବ ମଧ୍ୟ ମେ ବି, ବଟ୍ କହିହେବନି, କିଛି ବି କହିହେବନି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେବ। ଏକ୍ଜାମିନର ମାଇଣ୍ଡରେ କ'ଣ ଚାଲୁଥିବ, ସେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦେବ, କିଛି ବି କହିହେବନି। ତ ସେଥିପାଇଁ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଯେତିକି ନଲେଜ ଆକ୍ୱାୟାର କରିବା କଥା, ଯେତିକି ନଲେଜ ରଖିଥିବା ଦରକାର ନିଜ ପାଖରେ, ସେତିକି ନଲେଜ କେବଳ ରଖିଥାନ୍ତୁ। ମୋଷ୍ଟଲି ଏକ୍ଜାମ୍ କ୍ଲିୟର କରିବା ପାଇଁ ଆପଣଙ୍କ ପାଇଁ ସହଜ ରହିବ। ତ ଏ ଜାଗାରେ Alai Darwaza is made of grey stone completely wrong ଅଛି, ଇଏ ହେବ ରେଡ୍ ଷ୍ଟୋନ୍। କାହା ଦ୍ୱାରା ଆଲାଇ ଦରୱାଜା ତିଆରି କରାଯାଇଥିଲା? ଆଲାଉଦ୍ଦିନ ଖିଲଜି ସମୟରେ। ତାପରେ କୁହାଗଲା Alai Darwaza is situated in the premises of Dhai Din Ka Jhopra. Dhai Din Ka Jhopra ଏଇଟା କେଉଁ ଜାଗାରେ ଅଛି? ଆଜମେରରେ ଅଛି। ବଟ୍ ଏ ଜାଗାରେ ଅଲାଇ ଦରୱାଜା କେଉଁ ଜାଗାରେ ଅଛି? ଇଏ ତ କୁତୁବ ମିନାରର ଯେଉଁ କମ୍ପ୍ଲେକ୍ସ ଅଛି ତା ଭିତରେ ଅଛି। ଇସଲାମ ମସ୍କ ଗୋଟେ ତା ଭିତରେ ଅଛି। ୟାର କରେକ୍ଟ ଆନ୍ସର ତାହେଲେ କ'ଣ ହେବ? ନିଦର ୱାନ୍ ନର୍ ଟୁ, ଦୁଇଟା ଯାକ ଭୁଲ ଅଛି। Arundhati Roy participated in activism against the construction of dams of which river? ଇଏ ବହୁତ ହାଇଲାଇଟ୍ ହେଇଥିଲା। ଅରୁନ୍ଧତୀ ରୟ ଓବିୟସଲି ଏମିନେଣ୍ଟ ଅଥର ଆମର। ତ ଇଏ ପାଖାପାଖି 2015-16ର କଥା, ଯଦି ଭୁଲ ନ କହୁଥାଏ। Arundhati Roy participated in activism against the construction of dams on which river? ତ ଗଙ୍ଗା, ୟମୁନା, ନର୍ମଦା, ଗୋଦାବରୀ। କ'ଣ ହେବ ଏହାର କରେକ୍ଟ ଆନ୍ସର? ଏଟାକୁ ଆପଣ ଜୋଗ୍ରାଫି କ୍ୱେଶ୍ଚିନ୍ କହିବେ କି ଏନଭାୟରମେଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍ କହିବେ? ଏ ଜାଗାରେ କ୍ୱେଶ୍ଚିନ୍ ଡାଇଭର୍ସିଫାଏ ଅଛି, କେଉଁ ଆଡ଼କୁ ମୁଭ୍ କରୁଛି, ହିଷ୍ଟ୍ରି କ୍ୱେଶ୍ଚିନ୍ କହିବେ କି ଷ୍ଟାଟିକ୍ କହିବେ, କ'ଣ କହିବେ ଆକୁ? ବଟ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଫ୍ରେମ୍ ହେଇପାରେ। ୟାର କରେକ୍ଟ ଆନ୍ସର କ'ଣ ହେବା ଦରକାର? ନର୍ମଦା। କରେକ୍ଟ ଆନ୍ସର ହେବ ନର୍ମଦା। ତାପରେ what is the total number of members of the Monetary Policy Committee? Monetary Policy Committee, ଏଥିରେ ଟୋଟାଲ ନମ୍ବର ଅଫ୍ ମେମ୍ବର୍ସ କେତେ ଜଣ ଥାଆନ୍ତି? 1, 2, 3, 4, 5, 6। ଯେତେ ବି ଇନଷ୍ଟିଟ୍ୟୁସନ୍ ଏବଂ ଅର୍ଗାନାଇଜେସନ୍ ଥାଏ, ସମସ୍ତଙ୍କର ଗୋଟେ ଗୋଟେ ଷ୍ଟ୍ରକ୍ଚର ଥାଏ। ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ହଉ, କ୍ୟାବିନେଟ୍ ମିନିଷ୍ଟର୍ସ ହଉ, ଯାହା ବି ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ଥାଏ, ସେ ଷ୍ଟ୍ରକ୍ଚର ଗୁଡ଼ିକୁ ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ଏଇ ଜାଗାରେ ମନିଟାରୀ ପଲିସି କମିଟିରେ କେତେଟା ମେମ୍ବର ଥାନ୍ତି? ଛଅଟା ମେମ୍ବର ଥାନ୍ତି। ମେ ବି ଆପଣଙ୍କୁ ମନିଟାରୀ ପଲିସି କମିଟି ଉପରେ ଯଦି ଗୋଟେ କ୍ୱେଶ୍ଚିନ୍ ଆସିଗଲା ଯେ ୟାର ଚେୟାରମ୍ୟାନ୍ କିଏ, ଅପସନ୍ ଥିବ ପ୍ରେସିଡେଣ୍ଟ, PM, RBIର ଗଭର୍ଣ୍ଣର ଏବଂ ଅପସନ୍ ଥିବ ଫାଇନାନ୍ସ ମିନିଷ୍ଟର। ଆପଣଙ୍କ ଆନ୍ସର କ'ଣ ହେବ? ୟାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ।
I Hope ଆପଣ କିଛିଟା ଯଦି ଆଇଡ଼ିଆ କିମ୍ବା ସଜେସନ୍ ଆପଣଙ୍କୁ ଠିକ୍ ଲାଗିଥିବ, ତାକୁ ଫଲୋ କରିବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ 2ରେ ଆମେ ଓଡ଼ିଶା ଉପରେ ଟିକେ ଡିସ୍କସ୍ କରିବା। ଠିକ୍ ଅଛି, thank you for watching and best of luck to all.